ତା ଦେହରେ ଯେଉଁ ଶକ୍ତି କେନ୍ଦ୍ର, ସେ କେନ୍ଦ୍ର ଗୁଡ଼ିକ ସବୁ ଆକୁ ସବୁ ପରିଚାଳନା କରନ୍ତି, ଶରୀରକୁ ପରିଚାଳନା କରନ୍ତି। ଆଉ କ'ଣ ହୁଏ ନା, ସିଏ ଶକ୍ତି କେନ୍ଦ୍ରର ଶରୀରକୁ ପରିଚାଳନା କରିବାର ତାକତ ନଥାଏ। ତେଣୁ ତାକୁ ମୁନି ଋଷିମାନେ କୁହନ୍ତି ପଦ୍ମ। କାହିଁକି ପଦ୍ମ କୁହନ୍ତି ନା, ପଦ୍ମ ଅର୍ଥ ପଦ୍ମ ଫୁଲ ସ୍ଥିର, ଖାଲି ଫୁଟିକି ରହିବ, ଖାଲି ଯାହା ଗନ୍ଧ ତାର ଯାହା ଚାରିଆଡ଼କୁ ବାସିବ। କିନ୍ତୁ ସେ ଶକ୍ତି କେନ୍ଦ୍ର ମାନଙ୍କରେ ସେ ଶକ୍ତି ସ୍ଥିର ହେଇକି ରହିବେ, ତାର କିଛି କାର୍ଯ୍ୟ ନାହିଁ। ସିଏ କ'ଣ କରନ୍ତି ନା, ସେ ଶକ୍ତି କେନ୍ଦ୍ର ଭୂ ସମାନ୍ତର ରେଖାରେ ସିଧା ଶରୀର ବାହାରେ ଆସି ପ୍ରକାଶ ହୁଅନ୍ତି। ଉଦାହରଣ ସ୍ୱରୂପ ମଣିପୁର ପଦ୍ମ ଯେଉଁଠି ରହିଲା, ତାହା ସିଧାରେ ଯଦି ଆମେ ଗୋଟେ କିଛି ତାର ଫୁଟେଇଦେବା, ସେ ସିଧା ଆସି ନାଭି ପାଖରେ ପହଞ୍ଚିବ। ତେଣୁ ନାଭି ପାଖରେ ଆଉ ଗୋଟିଏ ଶୂନ୍ୟ ସୃଷ୍ଟି ହୁଏ। ଯେଉଁ ଶୂନ୍ୟ ସୃଷ୍ଟି ହୁଏ, ସେଇ ଶକ୍ତି କେନ୍ଦ୍ରରୁ ଯେଉଁ ଶକ୍ତି ଏ ଶୂନ୍ୟକୁ ପରିଚାଳନା କରେ। ଏ ଶୂନ୍ୟଟିର ନାଁ ହେଲା ଶକ୍ତି କ୍ଷେତ୍ର ବା ଚକ୍ର। କାହିଁକି ଚକ୍ର କୁହାଯିବ ନା, ଚକ୍ର ଅର୍ଥ ହେଉଛି ଆମେ ବୁଲିବା, ତେଣୁ ଘୁରିବା। ତେଣୁ ସେ ଜାଗାରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ, ସେ ଶୂନ୍ୟ ଭିତରେ ପବନ ଘୁରେ, ପବନ ଚକ୍ରାକାରରେ ଘୁରେ, ସେଥିପାଇଁ ତା ନାଁ ହେଲା ଚକ୍ର। ତେଣୁ ମଣିପୁର ପଦ୍ମ ରହିଲେ ମେରୁଦଣ୍ଡ ଭିତରେ, ଆଉ ମଣିପୁର ଚକ୍ର ରହିଲା ନାଭିଠାରେ। ଠିକ୍ ସେଇଭଳି ଯେ ବିଶୁଦ୍ଧ ପଦ୍ମ ରହିଲା ମେରୁଦଣ୍ଡ ଉପରେ, ଆଉ ବିଶୁଦ୍ଧ ଚକ୍ର ରହିଲା କଣ୍ଠରେ। ସ୍ୱାଧିଷ୍ଠାନ ପଦ୍ମ ରହିଲା ମେରୁଦଣ୍ଡ ଭିତରେ, ସ୍ୱାଧିଷ୍ଠାନ ଚକ୍ର ରହିଲା ଲିଙ୍ଗମୂଳରେ। ଆଧାର ପଦ୍ମ, ଆଧାର ଚକ୍ର। ଆଧାର ପଦ୍ମ ଯିଏ ରହିଲେ ମେରୁ ଯେଉଁ ମଝିରେ ରହିଲେ, ତା ଉପରକୁ ଆଉ ଗୋଟେ ଶୂନ୍ୟ, ଦୁଇଟା ଡବଲ ଶୂନ୍ୟ ସେଠି ସୃଷ୍ଟି ହୁଏ। ଆଉ ଗୋଟେ ଶୂନ୍ୟ ଯେଉଁ ସୃଷ୍ଟି ହୁଏ, ଗୋଟେ ଶୂନ୍ୟରେ ପବନ ରହେ, ଗୋଟେ ଶୂନ୍ୟରେ ଖାଲି ଶକ୍ତି କେନ୍ଦ୍ର ସୃଷ୍ଟି ହୁଏ। ଶକ୍ତି କେନ୍ଦ୍ରମାନ ସିଧାସଳଖ ସ୍ନାୟୁ ଗୁଚ୍ଛ ସହିତ ସମ୍ପର୍କ ରଖନ୍ତି। ମେରୁଦଣ୍ଡରୁ ମାନେ ହଜାର ହଜାର ସ୍ନାୟୁ ସବୁ ବାହାରେ। ସିଏ କ'ଣ କରେ ନା, ସେ ଶକ୍ତି କେନ୍ଦ୍ରରୁ ଶକ୍ତି ବହନ କରିକିରି ଆମ ଶରୀର ଭିତରେ ଖେଳେଇ ହେଇକି ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ସେ ସମ୍ପାଦନ କରନ୍ତି। କିନ୍ତୁ ସ୍ନାୟୁ ସହିତ ସମ୍ପର୍କ ରଖନ୍ତି ଶକ୍ତି କେନ୍ଦ୍ର, କିନ୍ତୁ ବାୟୁ ସହିତ ସମ୍ପର୍କ ରଖେ ଚକ୍ର। ତେଣୁ ଷଡ଼ଚକ୍ର ଷଡ଼ ପଦ୍ମ ମିଶିକି ହେଲେ 12। ତେଣୁ ଏଇ ଦ୍ୱାଦଶ ଚକ୍ର ଆଉ ଦ୍ୱାଦଶ ପଦ୍ମ ଏ ଶରୀର ଭିତରେ କାର୍ଯ୍ୟକାରୀ ହୁଅନ୍ତି। ହେଲେ କେମିତି କାର୍ଯ୍ୟକାରୀ ହୁଅନ୍ତି, କେମିତି ସୃଷ୍ଟି ହୁଏ ନା, ଆମର କଥା ହେଉଛି ଯେ ଯେଉଁ ତେଜ ସୂର୍ଯ୍ୟଙ୍କ ଠାରେ ରହିଲା ତାକୁ ଆମେ କହିବା ଜୈବ ତେଜ, କିନ୍ତୁ ସେଇ ତେଜ ମଧ୍ୟ ନାଭିରେ ସୃଷ୍ଟି ହୁଏ। କେମିତି ନାଭିରେ ସୃଷ୍ଟି? ସେଇ ତେଜ ସୃଷ୍ଟି ହେଇକି ସେ ନାଭିରୁ ବିଭିନ୍ନ ଜାଗାକୁ ଯାଏ। ଏଠି ଆଉ ଗୋଟେ କଥା କହି ରଖିବି, ଯେଉଁଟାକି ମୋର ଏବେ ଗୋଟେ ସ୍ୱ ଅନୁଭୂତି, ଯେଉଁଠି ଅନ୍ୟମାନଙ୍କ ଅନୁଭୂତି କ'ଣ ଥିବ କହିବିନି, ଯେ ସମସ୍ତେ ଜାଣନ୍ତି ପୁରୁଷ ପ୍ରକୃତିରୁ ବ୍ରହ୍ମାଣ୍ଡ ତିଆରି। ପୁରୁଷ କ'ଣ ବୋଲିକି ତ ଆମେ ଜାଣନ୍ତିନି। ପୁରୁଷ ତ କହିଲେ ଗୋଟେ ମଣିଷର ବା ଅଣ୍ଡିର ଜୀବକୁ ଆମେ ପୁରୁଷ ବୋଲି କହିବା, ମୋଟେ ନୁହେଁ। ପୁରୁଷ କାହାକୁ କୁହାଯାଏ? ପ୍ରାଣୀ ଜଗତ ନଷ୍ଟ ହେଲେ ମଧ୍ୟ ପୁରୁଷ ରହନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଗଲେ ମଧ୍ୟ ପୁରୁଷ ରହନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଲେ ମଧ୍ୟ ପ୍ରକୃତି ରହନ୍ତି। ତେଣୁ ସବୁ ଚାଲିଗଲେ ମଧ୍ୟ ପୁରୁଷ ପ୍ରକୃତି ରହିବେ। ତାହେଲେ ପୁରୁଷ କ'ଣ, ପ୍ରକୃତି କ'ଣ ନା, ସାଧାରଣତଃ ପୁରୁଷ କହିବାର କାରଣ ହେଉଛି ଯେ ଅଣ୍ଡିର ଜୀବର ଅଂଶକୁ କୁହାଯାଏ ପୁରୁଷ, ମାଇ ଜୀବର ଅଂଶକୁ କୁହାଯାଏ ପ୍ରକୃତି। ଅଣ୍ଡିର ଜୀବର ଅଂଶ କ'ଣ? ଯେ ଅଣ୍ଡିର ଜୀବର ମୂଳ ଅଂଶ କିଏ ସେ ନା, ଅଣ୍ଡିର ଜୀବର ମୂଳ ଅଂଶ ହେଉଛି ବୀର୍ଯ୍ୟ ଶକ୍ତି, ମାଇ ଜୀବର ମୂଳ ଅଂଶ ହେଉଛି ରଜ ଶକ୍ତି। ଯେତେବେଳେ ଆମେ କହିବା ବୀର୍ଯ୍ୟ ଶକ୍ତି କହିଲେ ଗୋଟେ ପଦାର୍ଥ ବୋଲି ଭାବୁଛନ୍ତି, ମୋଟେ ନୁହେଁ। ସେ ପଦାର୍ଥ ନୁହେଁ, ସେ ଶକ୍ତି। ସେଗୁଡ଼ାକ ସେଟା କେତେବେଳେ ସୃଷ୍ଟି ହୁଅନ୍ତି ନା, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଥମେ ଯେତେବେଳେ ଆଦିରେ ଯେତେବେଳେ ବ୍ରହ୍ମ ଯେତେବେଳେ ନୀରବରେ ଥାଆନ୍ତି, ବିଶ୍ୱ ପ୍ରଳୟ ପରେ ପ୍ରଥମେ ସେ କ'ଣ କରେ ନା, କାଳ ଶକ୍ତି ବଳରେ ପ୍ରଥମେ ବୀର୍ଯ୍ୟ ଶକ୍ତି ସୃଷ୍ଟି ହୁଏ। ସେ ବୀର୍ଯ୍ୟ ଶକ୍ତି ପରିଚାଳନା ହେଇକି ସେଥିରୁ ରଜ ଶକ୍ତି ସୃଷ୍ଟି ହୁଏ। ବୀର୍ଯ୍ୟ ରଜର ସଂଯୋଗରେ ଆଉ ଗୋଟିଏ କ୍ଷେତ୍ର ସୃଷ୍ଟି ହୁଏ, ତା ନାଁ ହେଉଛି ମହତତ୍ଵ। ମହତତ୍ଵ ଘନୀଭୂତ ହେଲେ ଆଉ ଗୋଟିଏ କ୍ଷେତ୍ର ହୁଏ, ତା ନାଁ ହେଉଛି ଅହଙ୍କାର, ଯେଉଁଟାକି ଆମର ଦର୍ଶନ ଭାଷାରେ କୁହନ୍ତି, କିନ୍ତୁ ବିଜ୍ଞାନ ଭାଷାରେ ତାର ନାଁ ହେଉଛି ଅଲଗା। ସେଥିପାଇଁ ଯେ ଯେତେବେଳେ ପୁରୁଷ ପ୍ରକୃତି ଅର୍ଥାତ୍ ରଜ ବୀର୍ଯ୍ୟର ସଂଯୋଗ ହୁଏ କେଉଁଠି? ମହାକାଶରେ, ଅଲିଙ୍ଗୀ ସମ୍ପର୍କ ତାଙ୍କର, ସେତେବେଳେ କ'ଣ ନା ରଜ ଗୋଟେ ଶକ୍ତି, ବୀର୍ଯ୍ୟ ହେଉଛି ଗୋଟେ ଶକ୍ତି। ଯେମିତି ଆଲୋକ ଗୋଟେ ଶକ୍ତି, ଉତ୍ତାପ ଗୋଟେ ଶକ୍ତି, ଶବ୍ଦ ଗୋଟେ ଶକ୍ତି, ଏଗୁଡ଼ା ସବୁ ଜଡ଼ ଶକ୍ତି, କିନ୍ତୁ ସେ ଦୁଇଟା ହେଉଛି ଚେତନ ଶକ୍ତି। ସେ ଚେତନ ସ୍ୱତନ୍ତ୍ର ଚେତନାତ୍ମକ ଶକ୍ତି ଦୁଇଟା ସୃଷ୍ଟି ହୁଏ। ତାର ନାଁକୁ ସେମାନେ ବିଜ୍ଞାନ ଯାହା ପଢ଼ିନଥିଲେ, ଜାଣିନଥିଲେ, ଗୋଟାକୁ କହିଲେ ପୁରୁଷ, ଗୋଟାକୁ କହିଲେ ପ୍ରକୃତି। ସେଇ ଶକ୍ତି ଦୁଇଟା କ'ଣ ହୁଏ ନା, ଯେତେବେଳେ ମିଳନ ହୁଏ, ପୁରୁଷ ଶକ୍ତି ନିୟନ୍ତ୍ରଣ କରେ ପ୍ରକୃତି ଶକ୍ତିକୁ। ଭାଗବତରେ ମଧ୍ୟ ଲେଖା ହେଇଛି, ପୁରୁଷ ପ୍ରକୃତି ସ୍ଥୋ ହି ଭୁକ୍ତ୍ୱା ପ୍ରକୃତିଜାନ ଗୁଣାନ କାରଣ ଗୁଣସଙ୍ଗସ୍ୟ ସଦସ ଜନ୍ମ। ଯେ ଯେତେବେଳେ ପୁରୁଷ ପ୍ରକୃତି ଭିତରେ ସ୍ଥାୟୀକି ତାର ପ୍ରକୃତିର ଗୁଣ ଗୁଡ଼ିକୁ ଖାଲି ଅନୁଭବ କରେ, ସିଏ ତାର କିଛି କାମ ନାହିଁ, କ୍ଷମତା ନାହିଁ, କିନ୍ତୁ ପ୍ରକୃତି ପରିଚାଳନାକୁ ସବୁ କାର୍ଯ୍ୟ କରେ। ତେଣୁ ସେଇ ପୁରୁଷ ପ୍ରକୃତି ଯେତେବେଳେ ମହତତ୍ଵ ସୃଷ୍ଟି ହୁଅନ୍ତି, ମହତତ୍ଵର ଅନ୍ୟ ନାମ ହେଲା ରଜକ୍ଷେତ୍ର।
ସେଟା କାହିଁକିନା ସେ ଜାଗାରେ ରଜ ପ୍ରାବଲ୍ୟ, ସେଠି ପୁରୁଷର କିଛି ନାହିଁ, ରଜ କ୍ଷେତ୍ର କାହାକୁ ମହତତ୍ଵ କୁହାଯାଏ। ମହତତ୍ଵ ଯେତେବେଳେ ରଜକ୍ଷେତ୍ର ହେଲା, ସେ ଜାଗାରେ ଦୁଇଟା ଶକ୍ତି ସେଠି ଉଦ୍ଦୀପିତ ହୁଏ। କିଏ ନା ଗୋଟେ ଚିତ୍ତ ଶକ୍ତି, ଗୋଟେ ହେଉଛି ବୁଦ୍ଧି ଶକ୍ତି। ସେ ଦୁଇଟା ଶକ୍ତି ରଜ କ୍ଷେତ୍ରରେ ଯେତେବେଳେ ରହେ ମହତତ୍ଵରେ, ସିଏ ହେଉଛି ରଜକ୍ଷେତ୍ର, ସେ ହେଉଛି ଗର୍ଭ। ବିଶ୍ୱ ବ୍ରହ୍ମାଣ୍ଡର ଯେତେ ପ୍ରାଣୀ ଧ୍ୱଂସ ହେଲା ପରେ ସେ ଶେଷରେ ଯାଇକି ମହତତ୍ଵରେ ବିଶ୍ରାମ ରୁହନ୍ତି ଏବଂ ପୁଣି ଯେତେବେଳେ ଜଗତ ସୃଷ୍ଟି ହୁଏ, ସେ ମହତତ୍ଵରୁ ନିର୍ଗତ ହେଇକି ସେ ପୁନଶ୍ଚ ଆସନ୍ତି। ତେଣୁ ତା ନାଁକୁ ଆମର ବେଦ ଭାଷାରେ କୁହାଯାଏ ହିରଣ୍ୟ ଗର୍ଭ। ତେଣୁ ସେ ହିରଣ୍ୟ ଗର୍ଭରେ ସବୁ ପ୍ରାଣୀ ଯାଇକି ଲୁଚନ୍ତି ଏବଂ ସେଇ ଜାଗାରୁ ସେ ପୁନଶ୍ଚ ସେ ଆବିର୍ଭୂତ ହେଇକି ଆସନ୍ତି। କିନ୍ତୁ ମହତତ୍ଵ ଯେତେବେଳେ ପୁଣି ବିକାର ପ୍ରାପ୍ତ ହୁଏ, ସେତେବେଳେ ସେ ଅହଙ୍କାର ଶକ୍ତିରେ, ଅହଙ୍କାର ତ ଜୈବ ଶକ୍ତି, ସେ ଜୈବ କ୍ଷେତ୍ର ହେଉଛି ବଳ ଶକ୍ତିର ବଳୟ, ଚିତ୍ ବଳୟ, ଚେତନା ଜଡ଼। ସେ ତାର ଅନ୍ୟ ନାମ ଭାଗବତ ଲେଖା ହେଇଛି, ସେ କ୍ଷେତ୍ରଟା ନାଁ ହେଉଛି ଚିଦ ଚିନ୍ମୟ। ଚିଦ ଚିନ୍ମୟ, ଚିତି ଯୁକ୍ତ ଅଚିତି ଯୁକ୍ତର ସମ୍ମିଶ୍ରଣରେ ସିଏ ହେଉଛି ଅହଙ୍କାର କ୍ଷେତ୍ର। ଅର୍ଥାତ୍ ତା ଦେହରେ ଚିତ୍ ଶକ୍ତି କାମ କରୁଛି, ଅଚିତ ଜଡ଼ ଶକ୍ତି ମଧ୍ୟ କାର୍ଯ୍ୟ କରୁଛି। ଯେତେବେଳେ ଜଡ଼ ଅଚିତମୟ ସେ ହେଇଯାଏ, ସେତେବେଳେ ସେ କ'ଣ ନା ବଳରେ, ବିଶ୍ୱ ବଳରେ ପରିଣତ ହୁଏ। ସେଇ ବଳ କ'ଣ ହୁଏ ନା ପ୍ରଥମେ ଗୋଟେ ବିନ୍ଦୁରେ ପରିଣତ ହୁଏ। ସେଇ ବିନ୍ଦୁ ବଳରୂପୀ ବିନ୍ଦୁ, ସେଇଟା ପଦାର୍ଥ ନୁହେଁ, ଗୋଟେ ଶକ୍ତିର ବିନ୍ଦୁ। ସେ ବିନ୍ଦୁ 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 ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଘୋଟିଯାଏ, ସେ କ'ଣ କରେ ପ୍ରକମ୍ପିତ, କମ୍ପନ ଅବସ୍ଥାରେ ରୁହେ। ତାର କାମ ହେଲା ଖାଲି ପ୍ରକମ୍ପିତ ହେବା। ତେଣୁ ତା ନାଁ ହେଲା ଆକାଶ। ତେଣୁ ଆକାଶରେ ଯେତେବେଳେ ଆକାଶ ସୃଷ୍ଟି ହୁଏ, ଅହଙ୍କାରରୁ ଆକାଶ ସୃଷ୍ଟି ହୁଏ, ଆକାଶରୁ ପଦାର୍ଥ ସୃଷ୍ଟି ହୁଏ। ପଦାର୍ଥ ଭିତରେ ଆକାଶ, ଅହଙ୍କାର, ମହତତ୍ଵ ଏ ସମସ୍ତ ଜିନିଷ ଏ ଶରୀର ଭିତରେ, ପ୍ରାଣୀ ଶରୀର ଭିତରେ ରହିଯାଏ। ଆଉ କ'ଣ ହୁଏ ନା ଚିତ୍ ଶକ୍ତି ଏ ଦେହ ଭିତରେ ଯେତେବେଳେ ଆକାଶ ହେଉଛି କଣ୍ଠରେ, ତେଣୁ କଣ୍ଠରେ ଚିତ୍ ଶକ୍ତି ଯେତେବେଳେ ଆସି ପହଞ୍ଚେ, ସେତେବେଳେ ସିଏ କ'ଣ କରେ ନା ଶବ୍ଦ ସାଙ୍ଗରେ ମିଶେ, ଶବ୍ଦ ଶକ୍ତିରେ ମିଶେ। ଶବ୍ଦ ଶକ୍ତିରେ ଯେତେବେଳେ ଚିତ୍ ଶକ୍ତି ମିଶେ, ତାର ନାଁ ହେଲା ମନ। କିନ୍ତୁ ଅନାହତ କ୍ଷେତ୍ରରେ ସେ ଆଲୋକ ସାଙ୍ଗରେ ସମ୍ପର୍କ ରଖେ। ଆଲୋକ ସାଙ୍ଗରେ ଯେତେବେଳେ ସମ୍ପର୍କ ରଖେ, ତା ନାଁ ହେଇଗଲା ଚିତ୍ତ। ନାଭି ଚକ୍ରରେ ସେ ତେଜ ସହିତ ସମ୍ପର୍କ ରଖେ। ତେଜ ସହିତ ସମ୍ପର୍କ ରଖିଲେ ତା ନାଁ ହେଲା ବୁଦ୍ଧି। ତେଣୁ ବୁଦ୍ଧିର ଅନ୍ୟ ନାମ ହେଲା ବ୍ରହ୍ମା, ଚିତ୍ତର ଅନ୍ୟ ନାମ ହେଲା ବିଷ୍ଣୁ, ମନର ଅନ୍ୟ ନାମ ହେଲା ଶିବ। କଣ୍ଠରେ ଶିବ, ହୃଦୟରେ ନାରାୟଣ, ନାଭିରେ ବ୍ରହ୍ମା। ବ୍ରହ୍ମା ଶକ୍ତି ସୃଷ୍ଟିକର୍ତ୍ତା କାହିଁକି କହିବା ନା ସେ ଜୈବ ଶରୀରକୁ ପ୍ରଥମେ ସୃଷ୍ଟି କରେ। କ'ଣ ହୁଏ ନା ନାଭି ଚକ୍ରରେ ସେ ଦୁଇଟା ଶକ୍ତିରେ ପରିଣତ ହୁଏ, ବୀର୍ଯ୍ୟ ଶକ୍ତି ନଚେତ ରଜ ଶକ୍ତି। ସ୍ତ୍ରୀମାନଙ୍କ ଦେହରେ ରଜ ଶକ୍ତିରେ ପରିଣତ ହୁଏ, ପୁରୁଷମାନଙ୍କର ବୀର୍ଯ୍ୟ ଶକ୍ତିରେ ପରିଣତ ହୁଏ। ହେଇକି ଯେ ପୁରୁଷର ଶୁକ୍ରାଶୟରେ ଆଉ ସ୍ତ୍ରୀମାନଙ୍କର ଡିମ୍ବାଶୟରେ ସେ ତାଙ୍କର ଶୁକ୍ରାଣୁ ଡିମ୍ବାଣୁ ସହିତ ଯାଇକି ମିଶିକି ରୁହେ। ସେ ଶକ୍ତିଟା, ଶକ୍ତି ଗୁଡ଼ାକ ପଦାର୍ଥ ମିଶି ସାରିଲା ପରେ ସିଏ କ'ଣ ହୁଏ ନା ପୁଣି ଯେତେବେଳେ ମାତୃଗର୍ଭକୁ ଆସନ୍ତି, ସେତେବେଳେ ଡିମ୍ବାଣୁ ଶୁକ୍ରାଣୁର ମିଳନ ହୁଏ। ଏଇ ଚିତ୍ ଶକ୍ତି, ବୀର୍ଯ୍ୟ ଶକ୍ତି, ରଜ ଶକ୍ତି, ଅର୍ଥାତ୍ ପୁରୁଷ ଆଉ ପ୍ରକୃତି, ଯେଉଁଟା ଯାହା ଆମେ ବୁଝିବା, ଏ ପୁରୁଷ ପ୍ରକୃତି ସଂଯୋଗରେ କ'ଣ ହୁଏ ନା ସେଠି ଗୋଟେ ବାୟୁ ଫୋଟକା ସୃଷ୍ଟି ହୁଏ। ଯେଉଁ ବାୟୁ ଫୋଟକାରେ ସେ ଚିତ୍ ଶକ୍ତି ଯେତେବେଳେ ଶରୀର ସୃଷ୍ଟି କରନ୍ତି, ଶରୀର ତ ଧୀରେ ଧୀରେ ବଢ଼େ, ତାପରେ ଶରୀର ଭିତରୁ ଶରୀରକୁ ବାହାରକୁ ଆସେ। ଆସିଲେ ସେଇ ଯେଉଁ ଜୈବ ଶକ୍ତି, ବ୍ରହ୍ମ ଶକ୍ତି, ସିଏ ଗୋଟେ ପିଲାଟି ହୁଏ, ସେ ସିଧାସଳଖ ପବନ ସହିତ ତାର ସମ୍ପର୍କ, ପ୍ରାଣ ସହିତ ସମ୍ପର୍କ ରଖେ। ପ୍ରାଣ, ପବନ ଅନ୍ୟ ନାମ ହେଲା ପ୍ରାଣ। ତେଣୁ ପ୍ରାଣ ସହିତ ସେ ସମ୍ପର୍କ ରଖେ। ରଖି ସାରିଲା ପରେ ସେଇଠୁ କ'ଣ ହୁଏ ନା ସେଇ ତେଜ ଶକ୍ତି ହୃତ୍ପିଣ୍ଡକୁ ପରିଚାଳନା କରେ ଏବଂ ଫୁସଫୁସକୁ ମଧ୍ୟ ପରିଚାଳନା କରେ। ହୃତ୍ପିଣ୍ଡ ଫୁସଫୁସକୁ ସେ ନାଭିରୁ ଯେତେବେଳେ ପରିଚାଳିତ ହୁଏ, ସେ ସଙ୍କୋଚ ପ୍ରସାର ଫୁସଫୁସ ହୁଏ ହୃତ୍ପିଣ୍ଡ ଦ୍ୱାରା। ଯେତେବେଳେ ହୁଏ, ପ୍ରସାରିତ ହେଲେ ପବନ ପ୍ରବେଶ କରେ, ସଂକୋଚିତ ହେଲେ ପବନ ବାହାରେ। ଏଇ ଯେଉଁ ସଙ୍କୋଚ ପ୍ରସାର ସଙ୍କୋଚ ହୁଏ, ସେଇଥିରେ କ'ଣ ହୁଏ ନା ପ୍ରସାର ହେଲା ପରେ ଅମ୍ଳଜାନକୁ ଗ୍ରହଣ କରେ। ଅମ୍ଳଜାନକୁ ନେଇକି କ'ଣ ନା ରକ୍ତରେ ଲଗାଏ। ରକ୍ତ ଦେହରୁ ତାପ ଶକ୍ତି ଯାଇକି କୋଷମାନଙ୍କୁ ଯାଏ, କୋଷର ଷଡ଼କ୍ରିୟା ସମ୍ପାଦିତ ହୁଏ। ପୁଣି ବହିର୍ଭୂତ କରେ ନା ବର୍ଜ୍ୟବସ୍ତୁ ଯେଉଁଟାକି ଅଙ୍ଗାରକାମ୍ଳ, ତାକୁ ବହିର୍ଭୂତ କରିଦିଏ। ତେଣୁ ଶରୀର ଆମର ଭରଣ ପୋଷଣ ହେଇକି ରହେ।